ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ବିଜେପୁରରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଧାରଣ ସଭାରେ କର୍ମୀ ଓ ଜନତାଙ୍କୁ ଦେବେ ଉଦ୍ବୋଧନ। ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବେ ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ। ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଭରିବେ ନାମାଙ୍କନ। ଭଟଲି ନିର୍ବାଚନ ମଣ୍ଡଳୀ ପାଇଁ ଇରାଶିଷ ଆଚାର୍ଯ୍ୟ କରିବେ ନୋମିନେସନ। ଆଜି ସନ୍ଧ୍ୟାରେ କଂଗ୍ରେସର ଘୋଷଣା ହୋଇପାରେ ଆଉ କିଛି ଟିକେଟ୍। ଶେଷ ଦିନରେ ନାମାଙ୍କନ ଭରିବେ ବହୁ ହେଭିୱେଟ୍ ପ୍ରାର୍ଥୀ। 27 କିମ୍ବା 28ରେ ସିଇସି ବୈଠକ। ବାକି ଥିବା ପ୍ରାର୍ଥୀ ତାଲିକା ଉପରେ ମୋହର ମାରିବେ ଏଆଇସିସି। ଉମରକୋଟ ଛଟାଗୁଡ଼ା ଗାଁରେ ଅଭାବନୀୟ। ଗଛରେ ଗାମୁଛା ଲଗାଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ଉମରକୋଟ ପୋଲିସର ତଦନ୍ତ। ଭଦ୍ରକ ଧାମନଗର ଥାନା ଚୁଡ଼ାକୁଟିରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ। ଶୋଭାଯାତ୍ରା ବେଳେ ପୋଲିସ ଡିଜେ ଗାଡ଼ି ଭାଙ୍ଗିବା ସହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ନିଆଁ ଜାଳି ଗାଁ ଲୋକଙ୍କ ରାସ୍ତାରୋକ। ସାରା ରାଜ୍ୟରେ ବଢୁଛି ତାତି। 2 ଦିନ ହେଲା ଉପର ମୁହାଁ ପାରଦ। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। 40 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ ସହର।